ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭାରତ ଏବେ କରୋନା ମହାମାରୀ ସହ ଲଢ଼ୁଥିବା ବେଳେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟରେ ଲାଗିଛି ରାଜନୈତିକ ଟଣାଓଟରା। ଇତିମଧ୍ୟରେ କର୍ଣ୍ଣାଟକର ଶିବାମୋଗା ଜିଲ୍ଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାଁରେ ଏଫଆଇଆର୍ ଦାଖଲ କରାଯାଇଛି। ଏଥିରେ ଅଭିଯୋଗ କରାଯାଇଛି କି କଂଗ୍ରେସ ଦଳ ପିଏମ୍ କେୟାର୍ସ ଫଣ୍ଡ କୁ ନେଇ ସୋସିଆଲ ମିଡିଆରେ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି। ତେବେ ମେ 11ରେ କଂଗ୍ରେସ ପାର୍ଟି ପକ୍ଷରୁ ପିଏମ୍ କେୟାର୍ସ ଫଣ୍ଡ କୁ ନେଇ ଭୁଲ ତଥ୍ୟ ଦିଆଯାଇଥିବା ସହ ସରକାରଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇଛି ବୋଲି କୁହାଯାଇଛି ଏହି ଏଫଆଇଆରରେ। ପ୍ରବୀଣ ନାମକ ଜଣେ ସ୍ଥାନୀୟ ଓକିଲ ଏହି ଏଫଆଇଆର୍ ଦାଖଲ କରିଛନ୍ତି। ଏଥିରେ ସେ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ କରୋନା ସଂକ୍ରମଣ ପରଠାରୁ ଭାଜପା ସରକାର ଉପରେ କଂଗ୍ରେସ ଟାର୍ଗେଟ କରି ଚାଲିଛି।